ଆମେ ପୁରା ଡିଟୋ ତାରି ଭଳିଆ, କିନ୍ତୁ ମୁହଁଟା ଚିହ୍ନି ପାରିବୁନି, କିନ୍ତୁ ଡିଟୋ ତାରି ଭଳିଆ।
ଗୋଟେ ପଲିଥିନଟା
ଆମେ ଏତିକି ବାଟରେ ଯାଉଛୁ, ସେ ଏତିକି ବାଟରେ ଆସୁଛି। ଆମେ ଭାବୁଛୁ ମତେ ସନ୍ଧ୍ୟାଟା ଦେ, ସନ୍ଧ୍ୟାଟା ଭୂତ ଧରିକି ସନ୍ଧ୍ୟାଟା ନେଇକି ଚାଲିଲା। ଇଏ ତାର ପଛ ପଛ ଗଲା। ଗଲା ବେଳକୁ ସିଏ ତାର କଣ କରୁଛି, ସିଆଡ଼ିକି ମୁହଁ କରିକି।
ଛିଞ୍ଚି ଦେ, ଛିଞ୍ଚି ଦେ। ପାଣି ମୁନ୍ଦେ ଛିଞ୍ଚି ଦେ ତା ମୁହଁରେ, ଛିଞ୍ଚି ଦେ, ଛିଞ୍ଚି ଦେ।
କାନ ଫାନ ଗଳିଗଲା।
ତା କାନ ଫୁଙ୍କି ଦେ, କାନ ଫୁଙ୍କି ମୁଣ୍ଡକୁ ହଲେଇ ଦେ।
ଓଇ।
ବେ ବଳିଆଇ, କଣ ହେଲା ବେ?
ଭୂତ।
ଓଇ ବେ ବଳିଆଇ, ଓ।
ଦେଖୁଛ ତ ଭୂତ?
ଇଏ କଣ ହେଲା?
ଯାଇଲା।
ଭୋଗ ଖାଉଥିଲା, ଇଏ କଣ ହେଲା?
ଟିଆର କତି ଦେଖୁଛୁ ନା ଭୂତ
ବେ ବଳିଆଇ। ବଳିଆଇ, ମାଣ୍ଡି ଫାଣ୍ଡି ବସିଲା ନା କଣ?
ହେଇ।
ଏ ବଳିଆଇ।
ଆଜି ଏକାଦଶୀ।
ଆଜି ଏକାଦଶୀ, ଆଜି ତାର ଭୂତ ବାହାରେ।
ଲୋ ମା।
ମୁଁ ଆସୁଥିଲି, ସେଠି ବାଟରେ ଗୋଟେ ଭୂତ ବାହାରିଥିଲା, ମୁଁ ଦେଖିକି ଡରିକି ପଳେଇ ଆଇଲି।
ସତର।
ହଁ।
ଲୋ ମା, ତାହେଲେ ସେଇଠି ତାହେଲେ ରହିଯାଇଛି ଆଉ ଇଏ ତାହେଲେ ଦେଖି ନେଇଛି ସେଇଠି ଆଉ।
ହଁ, ସେ କୁଣରିକି ବା ଗୋଟେ କିଏ ଗୋଟେ ବସିଥିଲା ଭୂତ ଭଳିଆ, ମୁଁ ଦେଖିକି ଡରିଗନି, ଡରିକି ପଳେଇ ଆଇଲି।
ଇଏ ଯାଇଥିଲା ଇଲୋ ସେଇପଟକୁ?
ସେଇପଟକୁ ଯାଇଥିଲା କି କଣ, ମୁଁ ଦେଖି ନାହିଁ।
ଓହୋ, ତାହେଲେ ଧରିଛି ଆଉ।
ହୋଇ।
ସେଇପଟେ ହାତ ଧୋଇତେ ଯାଇଥିଲେ ନା କଣ ହଉଛି, ଭୋଗ ଦେଇ ଖାଇକି ହାତ ଧୋଇତେ ସେପଟେ ଯାଇଥିଲେ। ସେ ସେଇଆ ହେଇଛି ବୋଧେ।
ସେ ସେଇଆ ବୋଧେ ହେଇଛି ଆଉ।
ପାଣି ଟିକେ ଆଣୁନ।
ମୁଁ ବା ଫେରିକି ପଳଉଥିଲି, ଫେରେ ହଉଛି ଡରିକି ପଳେଇ ଆଇଲି। ମୁଁ କହିଲି, ନା, ସେ କହିଥିଲା ଯେ। ଛିଞ୍ଚି ଦେ, ଛିଞ୍ଚି ଦେ, ପାଣି ମୁନ୍ଦେ ଛିଞ୍ଚି ଦେ ତା ମୁହଁରେ, ଛିଞ୍ଚି ଦେ, ଛିଞ୍ଚି ଦେ।
କାନ ଫାନ ଗଳିଗଲା।
ତା କାନ ଫୁଙ୍କି ଦେ, କାନ ଫୁଙ୍କି ମୁଣ୍ଡକୁ ହଲେଇ ଦେ।
ହୋଇ।
ଏଇ ଉଡା ବଳିଆ, ଉଠୁ। ଗଲାଣି ନା ଭୂତ ଏବେ ନା ଛାଡ଼ି ଗଲାଣି ନା? ଭୂତ ମାଣ୍ଡି ବସିଛି ତାକୁ ଦେଖ, ଭୂତ ତାକୁ ମାଣ୍ଡି ବସିଛି ଦାଦାକୁ ଦେଖୁଛୁ ନା? ହଁ, ଦାଦା ଡାକ, ଦାଦା ଡାକ, ଡାକ। ବଳିଆ ଦାଦା, ବଳିଆ ଦାଦା, ଉଠୁ। ହୁଁ, ହାତ ମାରି ଡାକ।
ଡାକ, ଡାକ, ଉଠୁନୁ।
ଉଠ, ଉଠ ବଳିଆ ଦାଦା, ଉଠ। କହିଦେ, ଉଠ। ହୁଁ।
ଏଇ ରକମ ହେଲେ ତୁ ଆଉ ଆସିବୁନି ଆମ ଏପଟକୁ, ତତେ ଭୂତ ମାଣ୍ଡି ବସୁଛନ୍ତି, ତୁ ଆଉ ଆସିବୁନି। ତମେ ଏଇ ରକମ ଆସିବ ପଡିବ, ତମକୁ ଏଠି କିଏ ଉଠା ଟକା କରିବ କଣ? ତମ ତ ଦେହ ପା
ଘର କତରୁ ଆସିଲା ବେଳକୁ ଆଉ ଭୂତ ମାଣ୍ଡି ବସୁଛି ନା?
ଭଲରେ ଆଇଲା।
ଇଏ କି ଡାହାଣିଆର ଆସିକି ଆର?
କମିଲା ନା?
ଭାଇ, ଭାଇ, ତୁ ମତେ ଚିହ୍ନି ପାରୁଛୁ ନା? ମୁଁ କିଏ କନି? ଆଉ ତୁ ଆଇଛୁ କାହିଁକି?
ସେ ଯାଇଥିଲା ଏଠି ହାତ ଧୋଇତେ।
ତୁ କଣ ପାଇଁ ଆଉଛୁ ଏଠି? ଖୁସିର ତତେ କିଏ କହୁଛି କି ଆସିତେ? ତୁ କିଏ ଆମେ ଚିହ୍ନା? ତୁ ଆମ ଘର ନା କିଏ ତୁ? ତୁ ଆଉଛୁ ଆମ ଭାଇମାନଙ୍କ ଭିତରକୁ, ଯେତେବେଳେ ଆଇଲା ବେଳେ ତୁ ଚାଲି ଯାଉଛୁ, ମିଛରେ କହୁଛୁ ବୁଢୀ ମା ଇଏ ସିଏ କହିକି ଚାଲି ଯାଉଛୁ।
ଶନିବେଳା ହଉଥିଲା, ଚାଲି।
ଶନିବାର ତମ ଘର ହଉନି ଶନିବେଳା, ତୁ ସେଠିକି ଯାଉନୁ, ଏଠିକି ଆଉଛୁ।
ଭୋଗ ଦେବୁ।
ଭୋଗ ତୁ ଆଉ ଭୋଗ ଏତେ ଖାନା, ସବୁବେଳେ ଚାଲି ଯାଉଛୁ, ଚା ପିଇମି, ଇଏ କରିମି, ସିଏ କରିମି, ଚାଲି ଯାଉଛୁ।
ଏବେ ଭୂତ ଆଗରୁ ଏଇଭଳିଆ ବାହାରେ। ସେତେବେଳେ ସବୁ ଲୋକ ପ୍ରକୃତର, ସେତେବେଳେ ସବୁ ଲୋକ ରାତିରେ କୁଆଡେ କହିକି ଶୁଅନ୍ତି ନେଇ ଯେ ଆମେ ଅମୁକ ଜାଗାକୁ ଯିମୁ କି ସମୁକ ଜାଗାକୁ ଯିମୁ। ସେତେବେଳେ ସବୁ ଏଇ ଖରା ଦିନିଆ ସବୁ ଗଡିଆ ବୋଇତେ ଯାଆନ୍ତି।
କାନ କଣ ହଉଛି କି ବେ?
ଗଡିଆ ବୋଇତେ ଯାଆନ୍ତି, ଆଉ ଯଦି କହିବେ ଆସିକି ମତେ ଡାକିବୁ, ରାତିରୁ ଡାକିବୁ, ଯିବା ଗଡିଆ ବୋଇବା, ଭୂତ ଆସିକି ଡାକେ, ଡାକିକି ତାଙ୍କ ସାଙ୍ଗରେ ପାଣି ବୁଏ, ବୁଝିଲ? ଆଉ ବହୁତ ଡର ଭୂତକୁ ସେତେବେଳେ। ଭୂତ ମାନେ ସବୁବେଳେ ସବୁଆଡେ ଯୋଉଠି ଦେଖିବ ଭୂତ। ରାତିରେ କହିକି ଶୁଅନ୍ତି ନାହିଁ ଯେ ଆମେ ଯିମୁ ବୋଲିକି, ମାଛ ଧରତେ ଯିମୁ, ଡକାଡକି ହେଇକି ଯିମୁ।
ସେଟା ତ ଗୋଟେ ପୁରା କହିକି ଶୁଭିନି, ଇଏ ଆସିଲା ପରେ ତା ବୋଲି କି ଆଉଛି ଆମ ଏଠି ବୋଲି ତା ବୋଲି ତାଲି ମାରି ବସିଗଲା।
ତାର ଖୁଣ୍ଟି ଚାଲିଲା କତରୁ ଭୂତ ଥିଲେନି, ଭୂତ ଥିଲେନି। ଏଟା ମୁଁ ଯାହା ଜାଣିପାରୁଛି, ଏ ଭୂତ ନୁହେଁ, କୋଉଠି ପୁସ୍କୁଡା ଫୁସ୍କୁଡା ବାହାରିଥିଲା କି କଣ, ମାଣ୍ଡି ବସିଛି।
ଆଜି ଏକାଦଶୀ ସେ।
ଆଜି ଏକାଦଶୀ, ଆଉ ସେଇ ତାର ବାହାରିଛି, ମାଣ୍ଡି ବସିଛି ଆଉ। କିନ୍ତୁ ଭୂତ ନାହାନ୍ତି ଆଉ। ଭୂତ ଆଗରୁ ଥିଲେ, କିନ୍ତୁ ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ଏଇ ପୁସ୍କୁଡା ଫୁସ୍କୁଡା କୋଉଠି ଗୋଟେ ଗୋଟେ ଖଣ୍ଡିଆ ଖଣ୍ଡିଆ ବାହାରୁଛନ୍ତି ଆଉ।
ସିଏ ଗୋଟେ
ସବୁ ଜାଗାରେ ଆଲୋ ଦିଆ ହଉଛି।
ଆଲ ତ ସବୁ ଚାରିଆଡେ ଆଲ, ଦିନ ଭଳିଆ ରାତି, ରାତି ତ ଜଣା ପଡୁନି ରାତି ଭଳିଆ। ସେ ଦିନ ତ ଦିନ, ରାତି ବି ଦିନ। ଆଉ ତା ଭିତରେ କୋଉଠି ଥିଲା ତାର ମାଣ୍ଡି ବସିଲା କିଏ ଜାଣିଛି?
ଏଇ ଗୋଟେ ଚମକିଗଲା ପରେ ଗୋଟେ ଏଇରକମ ହେଇଛି ଆଉ।
ସେ ସେଇଆ ହେଇଛି, ସେ ଚମିକି ପଡିଛି, ଚମିକି ପଡିକି ଏଇଆ ହେଇଛି।
ଭଲ ଲାଗିଲା।
ହେଁ?
ହଁ।
ଆଉ ଅଧା ମଥା ଘୁରାଉଛି କି?
ନା।
ଆଉ ମୋ କିଛି ହଉଛି କି? ଦିହ ଫିହ ଥରୁଛି କି?
ନା, କିଛି।
ବୁଢା ରୁଟି ଖଣ୍ଡେ ଅଛି, ଦେମି ନା?
ଭାଉଜ ଇଆରି ଗଲାଣି ଏଇଟା।
ଆଉ ତୁ ଏଇ ରହନା, ଆସିବୁନି, ତୋ ପାଇଁ ଏଠି ଦେଖି ଖେଇକି ଆମେ ମରିବୁ ନା କଣ?
ଦେଖିପାରୁଥିବେ ପୁରୀ।
ଏ ସତରେ କିଏ ମାଣ୍ଡି ବସିଛି ନା?
ଗୁଲଗୁଲା।
ଥାପଟା ଘୁରେଇ ଦେଲା ପୁରା।
ତୁ ତାକୁ ଆଖିରେ ଦେଖିଛୁ ନା?
ହଁ ବା।
ସେ ଗଲା କୁଆଡ଼ିକି?
ଏଇ କିଏ ଗୋଟେ ବସିଥିଲା ତୋରି ପୁଣିଆ ତ।
ମୋରି ଭଳିଆ?
ପୁରା ତୁ ତ।
ମୁଁ ନାଇଁ ବସିଥିଲି ନା କଣ?
Xerox copy.
କିଏ ଜାଣି ତ ସେଠି ଯାଇ ବସିଥିବୁ।
କଣ ମୁଁ କଣ ମଣିଷ ଫେର ଭୂତ ପାଲଟି ଗଲି ନା କଣ? ନା ପୁଷ୍କୁଡ଼ା ହେଇଗଲି?
ତୋରି ପୁଣିଆ ବସିଥିଲା ତ ସେ ପୁରା ଡାଙ୍ଗରମ ହେଇକି।
ଡାଙ୍ଗର କଣ ହେଇକି?
ତା ମୁଣ୍ଡ ନାହିଁ।
ମୁଣ୍ଡ ନାହିଁ?
ମୁଣ୍ଡ ନାହିଁ।
ତା ମୁଣ୍ଡ ଗଲା କୁଆଡେ? ଆଉ ତାକୁ କିଏ ହାଣି ଦେଇଛି?
ସେଇଆ ହେଇଥିବ।
ସେ ହଣା ପୁଷ୍କୁଡ଼ା ସେ।
ସେଇଆ ହେଇଥିବ।
ତାହେଲେ ସେ ସୈତାନ, ତା କହିଲା ସୈତାନ।
ଆପଣ କିଛି କହିବେ?
ଚାଲନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ।
ଏଇଟା ଅଧାରୁ ସୁଟିଂ ହେଲା ମାନେ।
ଅଧାରୁ ସୁଟିଂ ହେଇଛି କ'ଣ ଆମ ସାନ ପୁଅ କହୁଛି, ମୁଁ ତ ଜାଣିନି କ'ଣ ହେଇଛି କ'ଣ ନାହିଁ। ଭିଡ଼ିଓଟି ଦେଖିଲେ ପରେ ଜଣା ପଡ଼ିବ।
ସେତେବେଳେ ଭିଡ଼ିଓଟା କରିହେଲାନି ଫାର୍ଷ୍ଟ ଟାଇମ୍ ଆସିକି ପଡ଼ିଗଲା ଯୋଉ ବୁଢ଼ୀ ମା, ସେଇ ଟାଇମ୍ରେ ଭିଡ଼ିଓଟା କରିହେଲାନି ନା, ଯୋଉ ସିଆଡ଼ୁ ଆସିକି ଯୋଉ ପଡ଼ିଗଲା, କେତିକି ଯୋଉ ଦାଲ ଗଣା ହେଇ ପଡ଼ିଲା। ମୋ ମୋବାଇଲଟା ସେତେବେଳେ କାଢିଦେ, ପାଣି ଫାଣି ହେଇ ପଡ଼ିଛି।
ଆଉ ମୁଁ ତ ଜାଣିନି କିଛି କ'ଣ ହେଇଛି କ'ଣ ନାହିଁ। ଆପଣ ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓ ଦେଖିକି ତାପରେ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ ହେଇଛି କ'ଣ ନାହିଁ।
ଆମର ସେଠି ଗୋଟେ ବାୟା ଜାନା ବୋଲି ଗୋଟେ ଲୋକ ଥିଲା। ଆମ ଗାଁରେ ବାୟା ଜାନା ବୋଲି ଗୋଟେ। ହଁ, ବାୟା ଜାନା ମାନେ ସେତେବେଳେ ଟାଇମ୍ର, ମୁଁ ସେତେବେଳେ ଛୁଆଟିଏ, ମୁଁ ସ୍କୁଲରେ ପାଠ ପଢୁଥିଲି, ମୁଁ ଖାଲି ଶୁଣିଛି କାନରେ। ସେ ହେଉଛି ରାତିର ସେ ରାହାଳିଆ ବୋଲି ଆମର ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆରେ ପ୍ରବଳ ମାଛ, ପାଣି ଶୁଖିଗଲାଣି, ମାଛ ହେଇଗଲାଣି, ମାଛ ଖାଲି ଉପରେ ପଡ଼ୁଛନ୍ତି। ସେ ହେଉଛି ତା ବାୟା ଜାନା, ସେ ଜାତିର ଜେନା, ସେ ତାଙ୍କର ଭାଇରା ଭିତରୁ ଜଣକୁ କହିଲା, ଭାଇ କାଲି ଯିବା, ତୁ ଆସିକି ରାତି 3:30 ବେଳକୁ ଡାକିବୁ, ଶିଣି ଫିଣି ସବୁ ମୁଁ ସଜ କରିଦେଇଥିବି, ଜାଲ ଶିଣି ସବୁ ସନ୍ଦାଡ଼ ସବୁ ସଜ କରିଦେଇଥିବି, ଆମର ସାଡ଼େ ସନ୍ଦାଡ଼, ଆଉ ଯିବା ରାହାଳିଆ ଗଡ଼ିଆ ବୁହିକି ମାଛ ଧରିବା, ରାତିରେ ଯାଇକି ବୁହିବା। କହିଲା ହଉ ଯିବା। ରାତି ହେଇଛି, ଭୂତ ଆସିକି ଡାକିଲା, ଭାଇ ଭାଇ ଭାଇ, ଏ ଭାଇ ରାତି ପାଇ ତ ବସିଲାଣି, ବା ଯିବୁ ମାଛ ଧରିବା ପରା, ପାଣି ବୁଇତେ ଯିବୁ, ରାହାଳିଆ ବୁଇତେ ଯିବୁ, ଆଉ ଶୋଇଛୁ କ'ଣ? ଉଠୁନୁ, ତୁ ପରା ମତେ ଡାକିବୁ ବୋଲି କହୁଥିଲୁ, ମୁଁ ଆସିକି ତତେ ଡାକୁଛି, ଉଠୁ। ଇଏ ଧରପଡ଼ିକି ଉଠିଲା, ଆଉ ଉଠିକି ସବୁ କ'ଣ କଲା, ଘୋଡ଼ା ଧୁଇକି କହିଲା, ବେ ତୁ ବାହାରି ଆଇଛୁ ନା? ନା ହଁ, ମୁଁ ବାହାରି ଆଇଛି।
ପୁରା ତାରି ପୁଣି ଅବିକଳ ଆଇଛି।
ହଁ, ଠିକ ତାରି ଭଳିଆ, ସେଇ ଲୋକଟା ଭଳିଆ ଅବିକଳ। ସେତେବେଳେ ସେ ମାନେ ସେତେବେଳେ ଠିକ କଥା କହିବ। ଆଉ କହିଲା ହଉ, ଆଉ ତୁ ଶେଣିଟା ଧ ନା, ତୁ ଘିନିକି ମୁଁ ଦେଖାଏ, ମୁଁ ଆଗରେ ଦେଖାଏ କୋଉଠି କ'ଣ ରହୁଛି ଘାଟି ମାଟି, କୋଉଠି ବୁଇବା, କୋଉଠି ବୁଇବା, କୋଉଠି ବୁଇଲେ ସୁବିଧା ହବ, ପଡ଼ା ମଡ଼ା କରିବି, ତୁ ଘିନିକି ଆ। ଏହା କହିକି ଚାଲିଲା।
ସେଇ ଯୋଉ ଲୋକଟା ନେଇକି ଚାଲିଲା।
ହଁ, କହିଲା ମତେ ସନ୍ଦାଟା ଦେ, ସନ୍ଦାଟା ଭୂତ ଧରିକି ସନ୍ଦାଟା ନେଇକି ଚାଲିଲା। ଇଏ ତାର ପଛେ ପଛେ ଗଲା, ଗଲା ବେଳକୁ ସିଏ ତାର କ'ଣ କରିଛି, ସିଆଡ଼ିକି ମୁହଁ କରିକି ସନ୍ଦାଟା ନାଦ ମାରୁଛି, ଭୂତ ନାଦ ମାରୁଛି। ସେ ମାନେ ଯୋଉଠି ପାଣିଟା ଠିକ ଗଡ଼ିବ, ସବୁ ମାନେ ନେଇକିରି ଗଡ଼ି ଆସିବ, ସେଇଠି ପହଡ଼ାଟା ସେ କରିଦେଇଛି, କରିଦେଇକି ତା ଉପରେ ବନ୍ଧ ବାନ୍ଧି ଦେଇଛି, ତିନିର ଭୂଇଁ ଉପରକୁ।
ବୁଢ଼ୀ ମା କହିଛି, ମୁଁ ଶୁଣିଛି।
ମୋ ମାନେ ସେତେବେଳେ ସେ ଏଇଭଳିଆ ଥିଲେ ବା। ଆଉ କ'ଣ କରିଛି ନା କମର ଲୁଗା ଭିଡ଼ିଦେଲା, ଠିକ ସେ ତାରି ଭଳିଆ ହେଇଛି।
କିଏ ସେ ଭୂତଟା?
ଭୂତଟା ଠିକ ତାରି ଭଳିଆ ହେଇଛି, ତାରି ଭଳିଆ ହେଇଛି ଭୂତଟା। ଇଏ କମର ଗାମୁଛା ପିନ୍ଧିଲା, ସିଏ କମର ଗାମୁଛା ପିନ୍ଧିଲା, ବୁଇଲେ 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 ବୁଇଲେ, ଯେତେ ବୁଝୁଛନ୍ତି ପାଣି ଆଉ ଶୁଖିବାର ନାହିଁ। ମାନେ ଇଏ କରିବା, ପାଣି ଟିକେ ଶୁଖିଲା, କମିଲା। ବେଇ ବେ, ପାଣି କମୁଛି ନା କମୁନି ରେ? ବାଇଆ ପଚାରୁଛି, ବେ ପାଣି କମୁଛି ନା କମୁନି? ହୁଁ ହୁଁ। ବେ ପାଣି କମିଲାଣି ନା? ହୁଁ। ଦେଲା ଉଲ୍ଟି ପଡ ନେଇକିରି କଣ ଯେତେବେଳେ ପଚାରିଲା କହୁଛି କହିଲା ହୁଁ। ନେଇକିରି କଣ ହେଇ ହେଇ ହେଇ
ମଣିଷ ହେଇଥିଲେ ପାଣି ଗଡ଼ିଯାଇଥାନ୍ତା।
ଗଡ଼ିଯାଇଥାନ୍ତା। କହିଲା ଇଏ ତ ଭୂତ।
କାଞ୍ଜି ଆବି ଚାଲାନ ଉଡ଼ିକି ନେଇଯା।
ତାହେଲେ ସେଇଥିଲାଗି ମତେ ଏତେ ପରିଶ୍ରମ ହଉଥିଲା। ଆଉ ମାନେ ସିଏ ଖାଲି ଆଶ୍ରା ହବ, ପାଣିଟା ଯାଇକି ଜାଲରେ ପଡ଼ିବ, ସେ ଖାଲି ଆଶ୍ରା ହବ, କିନ୍ତୁ ପରିଶ୍ରମ କରିବ ଇଏ, ଇଏ ଟାଣିକି ପାଣିଟାକୁ ଢାଳିବ।
ସବୁ 2 ଟଙ୍କା ଦେଇଦେଲ।
କଣ କଲା, ଆସ୍ତେ ଆସ୍ତେ ଟିକେ ଟିକେ ଫର୍ଚା ପଡି ପଡି ଯାଉଛି, କମରର ଭିଡ଼ିକି ଲୁଗାଟାକୁ ଭିଡ଼ିଦେଲା, ଭିଡ଼ି ଦେଇକି ସନ୍ଦାଡ଼କୁ ସନ୍ଦାଡ଼କୁ ଉଞ୍ଚେଇକି ଗୁଡେଇଲା, ତାକୁ ଧରିକି ଗୁଡେଇ ଦେଲା 10 20 ହାତ।
ମୁଁ ବି ଯେତେବେଳେ ମୁଁ ସ୍କୁଲରେ ପଢୁଥିଲି, ମୁଁ ନିଜେ ବି ଭୂତ ଦେଖିଛି। ମୁଁ ସେଥିପାଇଁ ଭୂତକୁ ବିଶ୍ୱାସ କରେ, ସତ କଥା। କିନ୍ତୁ
କୋଉଠି ଦେଖିଲେ?
ଆମେ ଥରେ ସ୍କୁଲରେ ପଢୁଥିଲୁ, ଯାତ୍ରା ହୁଏ, ଯାତ୍ରା ହୁଏ ଆମର, ମୋ ମା ମୁଁ ଆମେ ଯାତ୍ରା ଯିବୁ ବୋଲି ବାହାରିଥିଲୁ। ଆଉ ସେଣୁ ଆମ ସେଇ ଗାଁ ପାଖର ଦି ତିନିଟା ସ୍ତ୍ରୀ ଲୋକ ଆଉ ଗୋଟେ ପୁରୁଷ ଲୋକଟା ଆଇଲେ। ସେ ପୁରୁଷ ଲୋକଟା ହାଣ୍ଡିଆ ପିଇତେ ଗଲା ନା, ସେ ସତ, ମୁଁ କିନ୍ତୁ ସତ କଥା କହୁଛି।
ହାଣ୍ଡିଆ ପିଇତେ ଗଲା?
ସେ ହାଣ୍ଡିଆ ପିଇତେ ସେ ଲୋକଟା କହିଲା, ତମେ ଯାଅ ଯାତ୍ରା ଦେଖିତେ, ମୁଁ ହାଣ୍ଡିଆ ପିଇ ଦେଇକି ସଡ଼କ ବାଟେ ପଳେଇ ଯିମି, ତୁମେ ବିଲ ବାଟେ ପଳେଇ ଯିବ। ଯେ ସିଏ ସେଠୁ ବିଲ ବାଟେ ଅଛି, ଆମେ ଗଲୁ ନା, ଆମେ ବାହାରି ବାହାରିକି ବିଲ ବାଟେ ଗଲୁ। ସିଏ ଆମେ ଜାଣିଛୁ ସେ ପୁରୁଷ ଲୋକଟା କହିଲା ଆମେ ସାଇକେଲ ନେଇକି ସଡ଼କ ବାଟେ ଯିବୁ। ଆମେ କହିଲୁ ସଡ଼କ ବାଟେ ଯିବୁ, କିନ୍ତୁ ସିଏ ଆମେ ଯେତେ ଅଧା ବାଟ ଧୋଇନୁ, ସେ ଲୋକଟା ତାର ବାହାରିଲା ସେଇ ସେଇଠୁ ମେଞ୍ଚେ ଗଛ, ସେଇ ଗଛ ସେ ବାହାରିଲା।
ଢାଙ୍କି ଦଉଛି
ଆମେ ପୁରା ଅବିକଳ ଡିଟୋ ତାରି ଭଳିଆ, କିନ୍ତୁ ମୁହଁଟା ଚିହ୍ନି ପାରିବୁନି, କିନ୍ତୁ ଡିଟୋ ତାରି ଭଳିଆ, ପୁରା ଡିଟୋ।
ପଲିଥିନ୍
ଆମେ ଏତିକି ବାଟରେ ଯାଉଛୁ, ସେ ଏତିକି ବାଟରେ ଆସୁଛି। ଆମେ ଭାବୁଛୁ ସେଇ ଲୋକଟା, ମାନେ ସିଏ ନା, ସେ ଯୋଉ ଆମ ଯୋଉ ସ୍ତ୍ରୀ ଲୋକଟା, ସିଏ ସବୁ ଆଗରେ ଚାଲିଛି ନା, ମୁଁ ମଝିରେ ଚାଲିଛି, ମୋ ମା ମୋ ପଛ ଚାଲିଛି, ମୋ ମା ପାଖରେ ପୁରା ସେ ଚାଲିଛି।
ସିଏ ଆଗ ଚାଲିଛି, ତମେ ପଛ ଚାଲିଛ ନା କଣ?
କିନ୍ତୁ ଆମେ ଜୋରେ ଚାଲୁଛୁ। ମୋ ମା ସେ ଲୋକଟା ବୋଲି ଭାବିକି ସିଏ କଥା କହୁଛି। ମୋ ମା କଣ ଗୋଟେ ସାହସ ହେଇଛି, ଗୋଟେ ପୁରୁଷ ଲୋକଟେ ପଛରେ ଆସୁଛି, ସିଏ ସାହସ ହେଇଛି, କିନ୍ତୁ ସିଏ ଜାଣିଛନ୍ତି ସିଏ ଆଉ ସିଏ ଲୋକଟା କି ଆଉ କିଏ।
ସେ ଭୂତ ବୋଲି ଭାବିକି।
ସିଏ ନା, ଆମେ ଭାବୁଛୁ ସିଏ ଲୋକଟା, ଆମେ ଭାବିକି ନିର୍ଭୟରେ ଚାଲୁଛୁ। ଆମେ ମା ଝିଅ ପଛରେ ପୁରା, ସିଏ ପୁରା ଆଗେଇକି ଚାଲିଛନ୍ତି ସ୍ତ୍ରୀ ଲୋକଟେ ଦିଟା, ଆମେ ପଛରେ ଆସୁନୁ। କିଛି ଅଧା ବାଟର ଯେ ମା ମୁଁ ଆମେ ଟିକେ ଜୋରେ ଯେମିତି ଚାଲି ଆଇନୁ, ସେ ସେଇଠି ବାଟରେ ଦିଟା ଯେମିତି ଯାତ୍ରା ଯୋଉଠି ହଉଛି ସେ ପାଖାପାଖି ଯେମିତି ଧରିନେନୁ, ସେ ବାଟରେ ଦିଟା ତାଳ ଗଛ ଥିଲା, ସେ ତାଳ ଗଛ କତିକି ପଳେଇଲା। ମୋ ମା ଭାଇ କଣ ପରିସ୍ରା କରତେ ଗଲା ବୋଧେ। ସେଇଠୁ ଆମେ ମା ମୁଁ ଦି ଜଣ ଜୋରେ ଟିକେ ପଳେଇ ଆଇନୁ। ଆସିକି ଅନ୍ଧ ଦେଲା ବେଳକୁ ଆଉ ସେ ତାଳ ଗଛ କତିରେ ଠିଆ ହେଇଛି, ଆଉ ଆସୁନାହିଁ। ଆମେ କହିଲୁ, ମା ସେ କାହିଁ ଆସୁନି? କହି ଡାକିମୁ ନା। ମୁଁ କହିଲି, ନହେଲେ ମା ଡାକନା, ଆମେ ପଳେଇଯିବା କହିକି ଆମେ ଦି ଜଣ ଯାକ ପଳେଇ ଆଇନୁ।
ହେ ଲୋକଟା ପଚାରିଲା ନା?
ଆମେ ସେ ତାଳ ଗଛ କତିକି ଯାଉ, ଯାଇକି ତାକୁ ଡାକି ନାଉ। କିନ୍ତୁ ମୁଁ ନିଜେ ଦେଖିଛି ସେଇଟା, ମୁଁ ସେଥିପାଇଁ ବିଶ୍ୱାସ କରେ ଭୂତକୁ।
ସେଇ ଲୋକଟା ପଚାରିଲା ନା?
ହୁଁ, ସେଠି ଯାତ୍ରା କତିରେ ଯାଇ ପହଞ୍ଚି ସାରିକି ସେ ଲୋକଟାକୁ ଯେତେବେଳେ ପଚାରିଲୁ, ତମେ କୋଉ ବାଟେ ଆଇଲ? କହିଲେ, ମୁଁ ବା ସଡ ବାଟେ ସାଇକେଲ ନେଇକି ଆଇଲି, ମୁଁ କାହିଁ ବାଟେ ଯିବି? ମୁଁ ବା ତମକୁ କହିଲି ମୁଁ ସଡ ବାଟେ ଯିବି, ତୁମେ ବିଲ ବାଟେ ଯାଅ।
ସେ ସେଇପଟରୁ ବାହାରିছে, ତମର ସାଙ୍ଗେ ଚାଲିଛି ଆଉ।
ସେଠି ବି ସମସ୍ତେ କୁହନ୍ତି ସେ ଜାଗାର ଭୂତ ଭୂତ